ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଲମ୍ବା ସମୟ ପାଇଁ ଚାଲିବ ଏହି ଅଧିବେଶନ। 28 ତାରିଖରେ ଗୃହରେ ଉପସ୍ଥାପିତ ହେବ ଅତିରିକ୍ତ ବଜେଟ୍। ପ୍ରାୟ 10,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଅଧିବେଶନ ପୂର୍ବରୁ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି ବିରୋଧୀ। ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। ମଣ୍ଡି ଅବ୍ୟବସ୍ଥା, ଚାଷୀଙ୍କ ସମସ୍ୟା, ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଭଳି ପ୍ରସଙ୍ଗକୁ ଅସ୍ତ୍ର କରିବ ବିଜେଡି। ବିଶେଷ କରି ନୂଆପଡ଼ା ଉପନିର୍ବାଚନରେ ଭୋଟ ଚୋରି ପ୍ରସଙ୍ଗ ଉଠାଇପାରେ ବିଜେଡି। କଂଗ୍ରେସ ମଧ୍ୟ ଚାଷୀ ସମସ୍ୟା ଓ ଆଇନ ଶୃଙ୍ଖଳା ସ୍ଥିତିକୁ ମୁଖ୍ୟ ପ୍ରସଙ୍ଗ କରିବ। ତେବେ ବିରୋଧୀଙ୍କର ସବୁ ପ୍ରଶ୍ନର ଜବାବ ଦେବାକୁ ପ୍ରସ୍ତୁତ ସରକାରୀ ଦଳ। ବିରୋଧୀଙ୍କ ହାତରେ ମାଳମାଳ ପ୍ରସଙ୍ଗ ଥିବାରୁ ବିଧାନସଭା ସରଗରମ ହୋଇପାରେ। ଏହା ପୂର୍ବରୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଶେଷ ହୋଇଛି ସର୍ବଦଳୀୟ ବୈଠକ।
ଆଜି ବିଜୁ ଜନତା ଦଳ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଲିଡର ଅଫ୍ ଅପୋଜିସନ୍, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ ଏବଂ ଆମର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି।
ହ୍ୟାଲୋ। 8ଟାରେ ୟୁଟ୍ୟୁବରେ ମାରିଦେ। ସେମାନେ ୟୁଟ୍ୟୁବ ପାଇଁ ହିଁ ଟିଭି ଷ୍ଟ୍ରାଟେଜି ଚେଞ୍ଜ କଲେ, କାରଣ ଯାହାର ଆଗ ହବ ଯେତିକି ବି ହବା କଥା।
ଦେଢ଼ ବର୍ଷ ସରକାର ଭିତରେ ଏତେ ରିଜେଣ୍ଟମେଣ୍ଟ, ଏତେ ପ୍ରତିବାଦ, ଏତେ ପ୍ରତିରୋଧ, ଏତେ ଅଶାନ୍ତି ପୂର୍ବରୁ କେବେ ଦେଖାଯାଇନଥିଲା। ତେଣୁ ଏ ସମସ୍ତ କଥାକୁ ବିଜୁ ଜନତା ଦଳ ବିଧାନସଭାରେ ଦୃଢ଼ ଭାବରେ ତୋଳି ଧରିବ ବୋଲି ନିଷ୍ପତ୍ତି ନିଆଯାଇଛି।
ମା ମାନେ ଅସୁରକ୍ଷିତ ଅଛନ୍ତି। ପ୍ରତିଦିନ ବିଭିନ୍ନ ଜିଲ୍ଲାରେ ନିର୍ଯାତନା ବଢ଼ି ବଢ଼ି ଚାଲିଛି, କମି ନାହିଁ। ଆଦିବାସୀ, ଦଳିତ ଅଧିକ ନିର୍ଯାତନା ହେଉଛନ୍ତି। ତେଣୁ ନିଶ୍ଚିତ ଭାବେ ଆସନ୍ତା ବିଧାନସଭାରେ କଂଗ୍ରେସ ପ୍ରସଙ୍ଗ କରିବ।
ଏକଦମ ସରକାର ସବୁବେଳେ ପ୍ରସ୍ତୁତ ଥାଏ ଏବଂ ସରକାର ପ୍ରସ୍ତୁତ ମଧ୍ୟ ଅଛନ୍ତି ଯେ ବିରୋଧୀ ଯାହା ପ୍ରସଙ୍ଗ ଉଠିବେ ତାହାକୁ ଆମେ ଆମର ନମ୍ରତାର ସହିତ ଓଡ଼ିଶାବାସୀଙ୍କୁ ଜଣେଇବୁ ଏବଂ ନିଶ୍ଚିତ ଭାବରେ ତା ଉପରେ ଆମେ ଆଲୋଚନା କରିବୁ।
ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ସହ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଖିବା ଆଜି ରାତି 8ଟା 55 ମିନିଟ୍ରେ। ସମ୍ବିଧାନ ଦିବସ ଅବସରରେ ଶପଥ ନେଲେ ସିଏମ୍। ସମ୍ବିଧାନକୁ ବଞ୍ଚାଇବା ପାଇଁ ବିଧାନସଭା ପରିସରରେ ସମ୍ବିଧାନ ପ୍ରସ୍ତାବନା ପାଠ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ବାଚସ୍ପତି ସୁରମା ପାଢ଼ୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ବରିଷ୍ଠ ମନ୍ତ୍ରୀ ଓ ବିଧାୟକମାନେ ସମ୍ବିଧାନର ଶପଥ ନେଇଛନ୍ତି। ତେବେ ସମ୍ବିଧାନ ଦିବସରେ ସମ୍ବିଧାନର ଶପଥ ନେଉଥିବା ନେତାମାନଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ସୁରମା ପାଢ଼ୀ ଏବଂ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଅନେକ ନେତା ଶପଥ ନେଉଥିବାର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ଶୃଙ୍ଖଳିତ।